ନିଆଳି ଖବର ଠିକ୍ କହେ, ଠିକ୍ ଦେଖାଏ।
ପ୍ରାଚୀ ନଦୀ ଉପତ୍ୟକାର କଥା ଇତିହାସ ବର୍ଣ୍ଣିତ। ପ୍ରାଚୀ ନଦୀ ଗଙ୍ଗାଠାରୁ ପୁରାତନ। ଏହି ପ୍ରାଚୀ ନଦୀ କୂଳରେ ବହୁ ପୁରାତନ ଦେବାଦେବୀ ମନ୍ଦିର ଥିବାର ଦେଖିବାକୁ ମିଳିଛି। ଏଥିରୁ ଜଣାଯାଏ ଯେ ପ୍ରାଚୀ ନଦୀ ଉପତ୍ୟକାରେ ପ୍ରାଚୀନ ସଭ୍ୟତା ରହିଥିଲା। ପ୍ରାଚୀ ସଭ୍ୟତାର ଅନୁସନ୍ଧାନରେ ଅନେକ ସମୟରେ ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ମାନେ ଅନୁସନ୍ଧାନ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ନିଆଳି ଅଞ୍ଚଳର ଜିଲ୍ଲାରପୁର ସ୍ଥିତ ଭାରତି ହୁଡାରେ ଗତ 2018 ଜାନୁଆରୀ 8 ତାରିଖରୁ ଭାରତୀୟ ପ୍ରତ୍ନତତ୍ତ୍ୱବିତ୍ମାନେ ପ୍ରାଚୀ ସଭ୍ୟତାର ଅନୁସନ୍ଧାନ ଆରମ୍ଭ କରିଥିଲେ। ଏହି ସ୍ଥାନରୁ 4000 ବର୍ଷ ତଳର ପ୍ରାଚୀନ ସଭ୍ୟତାର ଅନେକ ମୂଲ୍ୟବାନ ତଥ୍ୟ ପାଇଛନ୍ତି। ଏହି ସଭ୍ୟତାର ଲୋକମାନେ ହାଡ଼ ଆଉ ପଥର ନିର୍ମିତ ଜିନିଷର ବ୍ୟବହାର କରୁଥିବାର ସନ୍ଧାନ ମିଳିଥିବାର ଅଧିକାରୀ ସୂଚନା ଦେଇଛନ୍ତି।
ଡକ୍ଟର ଦିବିସଦ ଗଡ଼ନାୟକ, ଉତ୍ଖନନ ଶାଖା 4 ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣର ବର୍ତ୍ତମାନ ନିର୍ଦ୍ଦେଶକ ଅଛି ଆଉ ଭାରତି ହୁଡ଼ା ଉତ୍ଖନନର ନିର୍ଦ୍ଦେଶକ ଭାବରେ କାମ କରୁଅଛି। ଆମର ଏଇ ଯେଉଁ ଟିମ୍ ଗତ ଜାନୁଆରୀ 4 ତାରିଖରୁ ଏଠାରେ ଉତ୍ଖନନ ଆରମ୍ଭ କରିଅଛି। ଆଜିର ଦିନଟି ବିଶେଷ ଏଇଥିପାଇଁ, କାରଣ ଆଜି ଆମକୁ ପ୍ରଥମ ଥର ପାଇଁ ହାଡ଼ରେ ତିଆରି ହାତ ହତିଆର ଆମକୁ ମିଳିଛି, ଯେଉଁଟାକୁ ଆମେ ଆର୍କୋଲୋଜିରେ ବୋନ୍ ହାର୍ପୁନ୍, ବୋନ୍ ପଏଣ୍ଟ କହୁ, ସେଇଗୁଡ଼ାକ ଆଜି ଆମକୁ ମିଳିଛି। ଏହା ସହିତ ଆସୋସିଏଟେଡ଼ ଯାହା ଆମକୁ ଆଜି ଯେଉଁ ମିଳିଛି ମାଟି ପାତ୍ର ଦରକାର ହେଲା black and red ware, chocolate slip ware, red slip ware ମିଳିଛି। ଯାହା ଏଇ ଯେଉଁ ଅବଶେଷ ମିଳିବା ଦ୍ୱାରା ଆମକୁ ଆଜି ଆମେ ଉପନୀତ ହେଲୁ ଯେ ଏହା କୌଣସି ଡେଫିନାଇଟଲି ଏକ ତାମ୍ରପାଷାଣ ଯୁଗର ସଂସ୍କୃତି, ଗ୍ରାମ୍ୟ ସଂସ୍କୃତି ଏଠାରେ ଗଢ଼ି ଉଠିଛି।
नमस्ते, मेरा नाम कोयल राय है और हम बंगाल से आए हैं, यूनिवर्सिटी ऑफ कलकत्ता से, और हम लोग यहाँ पे एक्सकवेशन में पार्टिसिपेट करने आए हैं। यहाँ हम लोग का साइट है भारती हुडा में, तो हम लोग ये देखने आए हैं कि लोग एक्सकवेशन ASI कैसे कर रहे हैं। तो हम पॉटरी वगैरह देख रहे हैं, क्या मिला है पूछ रहे हैं, तो यही सब हम लोग को थोड़ा एक्सपीरियंस हो रहा है। हम लोग अभी सीख रहे हैं, अभी ट्रेनिंग ले रहे हैं। ये हम लोग के लिए फील्ड वर्क बहुत इंपॉर्टेंट होता है, तो काफ़ी टाइम तक ASI करता है, तो हम लोग को थोड़ा बहुत अच्छा एक्सपीरियंस मिल जाता है, सीखने का बहुत अच्छा मौका है।
ମୋର ଆଜ୍ଞା ମୁଁ 20 ବର୍ଷ ଧରି ଚାଷ କରୁଛି। ଚାଷ କଲା ଭିତରେ ସାର୍ମାନେ ଆସିଲେ, ଦେଖିଲା ବେଳକୁ ସେଥିରେ ମାଟିର କୁରାଢ଼ୀ, ଗିନା ଆଉ ଘଡ଼ି, ହାଡ଼ ଏଇସବୁ ବାହାରୁଛି। ତାପରେ ବିଭିନ୍ନ ପ୍ରକାର ମୋଟାର ବାଲିଗଡ଼ା ବହୁତ ସୁନା ଭଳିଆ ଚିକଚିକ କରୁଛି, ସେ ମଧ୍ୟ ଏଠି ବାହାରୁଛି। ଗୋଟେ ଲୁହା ଆଉ ତମ୍ବାର ଗୋଟେ ଜିନିଷ ପାଇଦେଲି, ସେଟା ଫୋପାଡ଼ି ଦେଲି, ଯାଇକି ଜାଣିଲି ଯେ ଇୟା କିଛି ନୁହଁ, ଫୋପାଡ଼ି ଦେଲି। ଆଉ ଏବେ ସନ୍ଦେହ କରୁଛି ଯେ ଆସୁଛି ପ୍ରସ୍ତକୁ ଆସୁଛି ଖପରା, ହାଡ଼, ଘଡ଼ି ଏସବୁ ଆସିଲାରୁ ସେ ମୋତେ ପଚାରିଲେ, ମୁଁ ତାଙ୍କୁ ଜମି ଦେଲି। ଆଉ
କ'ଣ ଏ ଭାରତୀଗୁଡ଼ା ଆମ ଅଞ୍ଚଳର ଗୋଟେ ଜାଗା ପୁରୁଣା ହେଇକି ପଡ଼ିଥିଲା, ତ ଲୋକ ଚାଷବାସ କରୁଥିଲେ। ଏଠି ଗୋଟେ 3-4 ହଜାର ବର୍ଷ ତଳର ସଭ୍ୟତା ଥିବ ବୋଲି ଆମେ ଜାଣିନଥିଲୁ। ଯାହା ହଉ ଏବେ ଚାଲିଛି ସବୁ କାମ ଏଠି, ଯାହା ହାଡ଼, ତାପରେ ମାଟି ପାତ୍ର ଅଂଶ ବିଶେଷ ଏଗୁଡ଼ା ସବୁ ମିଳୁଛି। ଏଗୁଡ଼ା ବି ଯାହା ଆମ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଗୁଡ଼ା ଆମର ଇତିହାସର ପୃଷ୍ଠାରେ ବି ଆମେ ଆଗାମୀ ଦିନରେ ପଢ଼ିପାରିବା ବୋଲି ଆମର ଆଶା।